ନିର୍ବାଚନ ଆଚରଣ ବିଧି ଉଲଂଘନ, ନାମାଙ୍କନ ପତ୍ର ଦାଖଲ ସମୟରେ ରାଲି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ପଟଲାମପୁର ପଞ୍ଚାୟତରେ ଆଜି ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ସମୟରେ ଏକ ବିରାଟ ପଟୁଆର କରିଛନ୍ତି, ଯାହାକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି। ସରପଞ୍ଚ ଜଣକ ଏକ ବିରାଟ ପଟୁଆରରେ ଆସି ନିଜ ସମର୍ଥକଙ୍କ ଗ୍ରହଣରେ ନାମାଙ୍କନ ଦାଖଲ କରିଛନ୍ତି। ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ନିର୍ବାଚନକୁ ଦୃଷ୍ଟିରେ ରଖି ଗାଇଡଲାଇନ୍ ଜାରି କରାଯାଇଛି। ପ୍ରାର୍ଥୀ ରାଲି ନ କରିବା ସହ ଆଚରଣ ବିଧି ନିୟମ ମାନିବାକୁ କୁହାଯାଇଛି, କିନ୍ତୁ ଏଠାରେ କୌଣସି ନିୟମ ପାଳନ କରାଯାଉନଥିବା ଦେଖିବାକୁ ମିଳିଛି। ଛତ୍ରପୁର ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।